ନୂତନ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଆମେ ଜାଣିବା ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ, ଯାହା ରହିଛି ଆମର 121 ନମ୍ବର ଆସେମ୍ବଲି କନଷ୍ଟିଚୁଏନ୍ସି। ତ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଚଳିତ ବର୍ଷ ନିର୍ବାଚନ 2024ରେ କେଉଁ ଦଳର ପ୍ରାର୍ଥୀ ଜିତିଲେ ଏବଂ ସେ କେତେ ଭୋଟ ପାଇଲେ ଏବଂ ଅନ୍ୟ ଦଳର ପ୍ରାର୍ଥୀମାନେ ସବୁ କେତେ କେତେ ଭୋଟ ପାଇଲେ, ଏ ବିଷୟରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ ଏବଂ ଗୋଟେ ସୁନ୍ଦର କମେଣ୍ଟ ଦେବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ବର୍ଷ ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପାଖାପାଖି 8 ଜଣ ପ୍ରାର୍ଥୀ ଆମର କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ ଆମର ଏମ୍ଏଲ୍ଏ ପାଇଁ ଏବଂ ସେମାନଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ ଏବଂ ବାକି 4 ଜଣ ହେଲେ ସ୍ୱାଧୀନ କ୍ୟାଣ୍ଡିଡେଟ୍। ଏବଂ ଯେଉଁ 4 ଜଣ ପ୍ରାର୍ଥୀ ରହିଲେ ଆମର ଦଳର ପ୍ରାର୍ଥୀ, ସେମାନଙ୍କ ଭିତରୁ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଥିଲେ, ଆମର ଗତଥର ବିଧାୟକ ରମେଶ ଚନ୍ଦ୍ର ବେହେରା, ସେ ପାଖାପାଖି 6296 ଖଣ୍ଡ ଭୋଟରେ ତାଙ୍କର ଯିଏ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଆମର ଭାରତୀୟ ଜନତା ପାର୍ଟିର ରାଘବ ମଲ୍ଲିକ, ତାଙ୍କୁ ସେ ପରାଜିତ କରିଥିଲେ। ଏବଂ ସେ ନୂତନ ଭାବରେ 2024 ମାନେ ଇଲେକ୍ସନରେ ଲଢ଼ି ନିର୍ବାଚିତ ହୋଇ ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ବିଧାୟକ ଭାବରେ ନିର୍ବାଚିତ ହେଲେ ଆମର ରମେଶ ଚନ୍ଦ୍ର ବେହେରା ଏବଂ ସେ 6296 ଖଣ୍ଡ ଭୋଟରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାଘବ ମଲ୍ଲିକଙ୍କୁ ପରାଜିତ କଲେ। ତେବେ ଏବେ ଆସନ୍ତୁ ଜାଣିବା, ଟୋଟାଲ ଆମର ଯେଉଁ ରହିଲେ 8 ଜଣ ପ୍ରାର୍ଥୀ, ସେମାନଙ୍କ ମଧ୍ୟରୁ କେଉଁ ଦଳର ପ୍ରାର୍ଥୀ କେତେ ଖଣ୍ଡ ଭୋଟ ପାଇଲେ, ସେ ବିଷୟରେ ଆମେ ବିଶେଷ ଭାବରେ ଜାଣିବା। ତେବେ ସର୍ବପ୍ରଥମେ ଆମେ ଜାଣିବା ଆମର 1 ନମ୍ବର ପ୍ରାର୍ଥୀ, ସିଏ ହେଲେ ଆମର ରମେଶ ଚନ୍ଦ୍ର ବେହେରା, ଯିଏକି ବର୍ତ୍ତମାନର ବିଜୟୀ ବିଧାୟକ ଏବଂ ସେ ତାଙ୍କର ଦଳ ହେଉଛି ବିଜୁ ଜନତା ଦଳ, ଆପଣ ତ ସମସ୍ତେ ଜାଣିଛନ୍ତି, ଏବଂ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଏବଂ ସେ ପାଖାପାଖି 62,000 ଆମର 39 ଖଣ୍ଡ ଭୋଟ ପାଇଲେ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଯିଏ ଥିଲେ ଆମର ରାଘବ ମଲ୍ଲିକ, ତାଙ୍କୁ ସେ 6296 ଖଣ୍ଡ ଭୋଟରେ ହରେଇଲେ। ଏବଂ ସେ ଗତ ଥର ପାଖାପାଖି 25-30 ହଜାର ମାନେ ମାର୍ଜିନ୍ ଭୋଟରେ ଜିତିଥିଲେ। କିନ୍ତୁ ଚଳିତ ବର୍ଷ ବିଭିନ୍ନ କାରଣରୁ, ଖାସ କରି ଯେଉଁ ପ୍ରକାର ଆମର ମୋଦି ଲହର ଚାଲିଲା ସାରା ଓଡ଼ିଶାରେ, ତେଣୁ ସିଏ ବି ପ୍ରଭାବିତ ହେଲେ ଏବଂ ତାଙ୍କର ବି ଭୋଟ ମାର୍ଜିନ୍ କମିଗଲା। ଏବଂ ସେ ଗତ ଥର ଏତେ ଭୋଟ ପାଇଥିଲେ ମାର୍ଜିନ୍, କିନ୍ତୁ ଚଳିତ ବର୍ଷ ମାତ୍ର 6296 ଖଣ୍ଡ ଭୋଟରେ ସେ ବିଜୟୀ ହେଲେ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଆମର ଯିଏ ରାଘବ ମଲ୍ଲିକ, ତାଙ୍କୁ ସେ ପରାଜିତ କଲେ। ତେବେ ଆମେ ଆଶା କରିବା ଆମର ଦଶପଲ୍ଲାର ଯାହା ସବୁ ଅଛି ସମସ୍ୟା, ଏଗୁଡ଼ାକ ଉପରେ ସେ ମାନେ ଦୃଷ୍ଟି ଦେବେ। ଖାସ କରି ଆମର ଯେଉଁ ଅଛି ପାନୀୟ ଜଳ ସମସ୍ୟା ଏବଂ ଦଶପଲ୍ଲାର ଗୋଟେ ଶିଳ୍ପ ଦରକାର। ଦଶପଲ୍ଲାରେ ମାନେ ପ୍ରବଳ ଗଛ ସବୁ ଅଛି, ଜଙ୍ଗଲ ଅଛି, ଅରଣ୍ୟ ଅଛି, ତେଣୁ ସେ ଯେଉଁ ବାଉଁଶ ଗଛ ବି ଅଛି। ଦଶପଲ୍ଲାରେ ଗୋଟେ କାଗଜ କଳ ବି ପ୍ରତିଷ୍ଠା ହେଇପାରିବ, ତେଣୁ ସିଏ ଚାହିଁଲେ। ତେଣୁ ଆମେ ଆଶା କରିବା ସିଏ ଦଶପଲ୍ଲାରେ ଗୋଟେ ସୁନ୍ଦର ଭାବରେ ଆମର ଗୋଟେ ମାନେ କାଗଜ କଳ ସ୍ଥାପନ କରନ୍ତୁ କିମ୍ବା ଯେକୌଣସି ଇଣ୍ଡଷ୍ଟ୍ରି ଗୋଟେ ସ୍ଥାପନ କରନ୍ତୁ। ଏବଂ ତା ସହିତ ଆମର ଯେଉଁ ବନଜାତୀୟ ଲଘୁ ଦ୍ରବ୍ୟ ସବୁ ଅଛି, ଆମର ଆଦିବାସୀମାନଙ୍କର ମାନେ ବେପାର ପାଇଁ ସେମାନେ କିଭଳି ତାଙ୍କର ଯେଉଁ ବନଜାତ ଦ୍ରବ୍ୟ ଗୁଡ଼ାକୁ ସବୁ ନେଇକି ବିକିପାରିବେ, ତାକୁ ସେ ଆଲୋଚନା କରନ୍ତୁ ଏବଂ ତାଙ୍କ ପାଇଁ ସେ ଗୋଟେ ବଜାର ଉପଲବ୍ଧ କରନ୍ତୁ। ଏବଂ ଆଉ ଗୋଟେ ଆମର ଅଛି ଦଶପଲ୍ଲାର ମୁଖ୍ୟ ସମସ୍ୟା, ଜଳସେଚନ ସମସ୍ୟା। ଆମର ଦଶପଲ୍ଲା ଗୋଟେ ମାନେ କୃଷି, ପ୍ରବଳ କୃଷି ହୁଏ ଦଶପଲ୍ଲାରେ ଏବଂ ଦଶପଲ୍ଲାର କୃଷକମାନଙ୍କ ପାଇଁ ଜଳସେଚନ ପାଇଁ ସେଭଳି କିଛି ଯୋଜନା ପ୍ରାୟ ନାହିଁ। ତେଣୁ ଯେଉଁ ଅଛି ଆମର ଡ୍ୟାମ୍ ସବୁ ଅଛି, ଡ୍ୟାମ୍ ଗୁଡ଼ାକର ଉନ୍ନତିକରଣ କରନ୍ତୁ। ତା ସହିତ କିଭଳି ଭାବରେ ନଦୀରୁ ସବୁ ଜଳ ଆସିକି ବିଭିନ୍ନ ଚାଷ ଜମିକୁ ସବୁ ଜଳସେଚନ କରାଯାଇପାରିବ। ଏବଂ ଦଶପଲ୍ଲାର ଆଉ ଗୋଟେ ସମସ୍ୟା ହେଉଛି ଦାଦନ ସମସ୍ୟା, ଏଟାକୁ ସେ ଦୃଷ୍ଟି ଦେବେ। ଏବଂ ଅନେକ ଗୁଡ଼ିଏ ସମସ୍ୟା ସବୁ ଦଶପଲ୍ଲାର ଅଛି ଏବଂ ଆମେ ଆଶା କରିବା ଯେ ଯେଉଁ ଆଗାମୀ 5 ବର୍ଷ ଧରି ସେ ନିହାତି ରୂପରେ ଯେଉଁ ସବୁ ସମସ୍ୟା ଥିଲା ତାକୁ ସେ ସମାଧାନ କରିବେ ଏବଂ ଯାହା ଯାହା ପ୍ରତିଶ୍ରୁତି ସବୁ ଦେଇଥିଲେ ସେ ଆମର ଦଶପଲ୍ଲାବାସୀକୁ, ସବୁଗୁଡ଼ାକ ସେ ପୂରଣ କରିବେ। ଆମ ତରଫରୁ ତାଙ୍କୁ ଶୁଭକାମନା। ଆମର 2 ନମ୍ବର କ୍ୟାଣ୍ଡିଡେଟ୍, ସିଏ ହେଲେ ଆମର ରାଘବ ମଲ୍ଲିକ ଏବଂ ତାଙ୍କର ଦଳ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ସେ 55,743 ଖଣ୍ଡ ଭୋଟ ପାଇଲେ ଏବଂ ମାତ୍ର 6296 ଖଣ୍ଡ ଭୋଟରେ ସେ ତାଙ୍କର ଯିଏ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଆମର ଦଶପଲ୍ଲାର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା, ତାଙ୍କଠୁ ପରାଜିତ ହେଲେ ଏବଂ ସେ ଦ୍ୱିତୀୟ ସର୍ବାଧିକ ଭୋଟ ପାଇଲେ। ତେବେ ଆମେ ଆଶା କରିବା ଯେ ତଥାପି ସେ ଆମର ବିଧାୟକ ସହିତ ମିଶି ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଉନ୍ନତି କରନ୍ତୁ ଏବଂ ଲୋକମାନଙ୍କର ସମସ୍ୟା ସବୁ ସମାଧାନ କରନ୍ତୁ। ମୁଖ୍ୟ ସମସ୍ୟା ଆମର ଅଛି ଶିଳ୍ପାୟନ ସମସ୍ୟା, ତା ସହିତ ଆମର ନିଯୁକ୍ତି ସମସ୍ୟା, ତା ସହିତ ଦଶପଲ୍ଲାର ଆଉ ଗୋଟେ ସମସ୍ୟା ହେଉଛି ଆମର ଦାଦନ ସମସ୍ୟା। ଏ ତିନିଟା ସମସ୍ୟାକୁ ସେ ଯେହେତୁ ତାଙ୍କର ଦଳର ବର୍ତ୍ତମାନ ସରକାର ହେବ ଓଡ଼ିଶାରେ ବିଜେପି ସରକାର, ତାଙ୍କ ସହିତ ମାନେ ରାଜ୍ୟର ଯେଉଁ ବିଜେପି ନେତୃତ୍ୱ ସହିତ ମିଶି ଏବଂ ଆମର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ସେ ସହଯୋଗ କରନ୍ତୁ ଏବଂ ଦଶପଲ୍ଲାର ଉନ୍ନତିରେ ସେ ସହାୟକ ହୁଅନ୍ତୁ। ଏଇଟା ଆମ ତରଫରୁ ତାଙ୍କୁ ବେଷ୍ଟ ୱିଶେସ୍। ଆମର 3 ନମ୍ବର କ୍ୟାଣ୍ଡିଡେଟ୍ ଯିଏକି ସର୍ବାଧିକ ଭୋଟ ପାଇଲେ, ସିଏ ହେଲେ ଆମର ରବୀନ୍ଦ୍ର କୁମାର ସେଠୀ ଏବଂ ସେ ପାଖାପାଖି 10,673 ଖଣ୍ଡ ଭୋଟ ପାଇଲେ ଏବଂ 3 ନମ୍ବର ସ୍ଥାନରେ ସେ ରହିଲେ। ତେବେ ସିଏ ବି ଆଶାୟୀ ଥିଲେ ଚଳିତ ବର୍ଷ ଆମର ଦଶପଲ୍ଲାରେ ମାନେ ଏମ୍ଏଲ୍ଏ ଷ୍ଟାଣ୍ଡ କରିବା ପାଇଁ ଏବଂ ଆମର ରବୀନ୍ଦ୍ର କୁମାର ସେଠୀ ଏବଂ ରାଘବ ମଲ୍ଲିକ, ଏ ଦୁଇ ଜଣଙ୍କ ଭିତରେ କମ୍ପିଟିସନ୍ ଗୋଟେ ହେଇଥିଲା ଆମର ଟିକେଟ୍ ପାଇଁ। କିନ୍ତୁ ବିଜେପି ଦଳ ଟିକେଟ୍ ଯେହେତୁ ଦେଲା ଆମର ରାଘବ ମଲ୍ଲିକକୁ ଏବଂ ସ୍ୱାଧୀନରେ ଠିଆ ହେଲେ ଆମର ରବୀନ୍ଦ୍ର କୁମାର ସେଠୀ ଏବଂ ସେ 10,673 ଖଣ୍ଡ ଭୋଟ ପାଇଲେ। ତେବେ ଆମେ ଆଶା କରିବା ଆସନ୍ତା ଇଲେକ୍ସନ୍ ବି ସେ ଲଢ଼ନ୍ତୁ ଏବଂ ଆମର ଦଶପଲ୍ଲା ଲୋକଙ୍କର ସେ ସେବା ଜାରି ରଖନ୍ତୁ।
ତେବେ ଏବେ ଆସନ୍ତୁ ଆମେ ଜାଣିବା ଆମର 4 ନମ୍ବର ପ୍ରାର୍ଥୀ, ଯିଏକି ସର୍ବାଧିକ ଭୋଟ ପାଇଲେ ଏବଂ ତାଙ୍କ ନାଁ ହେଉଛି ନକୁଳ ନାୟକ ଏବଂ ସେ ଠିଆ ହେଇଥିଲେ ଆମର ଭାରତୀୟ ଜାତୀୟ କଂଗ୍ରେସ ବା କଂଗ୍ରେସ ଦଳରୁ ଏବଂ ସେ 5259 ଖଣ୍ଡ ଭୋଟ ଟୋଟାଲ ପାଇଲେ। ଏବଂ କଂଗ୍ରେସ ଦଳ ଯେଉଁ ହିସାବରେ ଆଶା କରିଥିଲା ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ମାନେ ଭୋଟ ହାତେଇବା ପାଇଁ, ସେ ଅନୁସାରେ ଭୋଟ ପାଇଲା ନାହିଁ ଏବଂ ସେ 3 ନମ୍ବର ସ୍ଥାନରେ ସର୍ବାଧିକ ଭୋଟ ପାଇଲେ। 5239 ଖଣ୍ଡ ଭୋଟ ସେ ପାଇଲେ ଆମର ନକୁଳ ନାୟକ କଂଗ୍ରେସ ପାର୍ଟିରୁ। ତେବେ ଆମେ ଆଶା କରିବା ଆସନ୍ତା ଇଲେକ୍ସନ୍ ଯାହା ରହିଛି ଆମର 2029 ମସିହା ଇଲେକ୍ସନରେ ସେ ଆହୁରି ଭୋଟ ପାଆନ୍ତୁ ଏବଂ ସେ ଷ୍ଟାଣ୍ଡ କରନ୍ତୁ ଏବଂ ଦଶପଲ୍ଲାର ଯାହା ସମସ୍ୟା ଅଛି ତାକୁ ସେ ସମାଧାନ କରନ୍ତୁ ଏବଂ ପୁଣି ଥରେ ଲୋକ ତାଙ୍କୁ ବିଧାୟକ ଭାବରେ ପୁଣି ଥରେ ଲୋକ ତାଙ୍କୁ ନିର୍ବାଚିତ କରନ୍ତୁ। ତେବେ ଏବେ ଆସନ୍ତୁ ଆମେ ଜାଣିବା ଆମର 5 ନମ୍ବର କ୍ୟାଣ୍ଡିଡେଟ୍। ସିଏ ହେଲେ ଆମର ଇନ୍ଦୁମତୀ ନାୟକ ଏବଂ ସେ ସ୍ୱାଧୀନ ଭାବରେ ସେ କଣ୍ଟେଷ୍ଟ କରିଥିଲେ ଏବଂ ସେ ମାତ୍ର 1951 ଖଣ୍ଡ ଭୋଟ ସେ ପାଇଲେ। ତଥାପି ବି ସେ ଆମର ମହିଳାମାନଙ୍କ ପାଇଁ ଗୋଟେ ପ୍ରେରଣା କହିବାକୁ ଗଲେ। ଖାସ୍ କରି ଆମର ଗାଁ ଗହଳିରେ ମହିଳାମାନେ ଭୋଟ ଦେବାକୁ ଆସୁନାହାନ୍ତି, କିନ୍ତୁ ସେ ଷ୍ଟାଣ୍ଡ କଲେ ଏବଂ 1951 ଖଣ୍ଡ ଭୋଟ ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ପାଇଲେ। ତେବେ ଆମେ ଆଶା କରିବା ଆସନ୍ତା ଇଲେକ୍ସନ୍ ସେ ଲଢ଼ନ୍ତୁ ଏବଂ ଆମର ଦଶପଲ୍ଲା ଜନସାଧାରଣଙ୍କର ସେବା କରନ୍ତୁ। ଯାହା ଯାହା ସବୁ ମୌଳିକ ସମସ୍ୟା ଅଛି, ଆଦିବାସୀମାନଙ୍କର ସମସ୍ୟା ହେଉ ବା ଜଙ୍ଗଲ ସମସ୍ୟା ହେଉ, ଏସବୁ ସମସ୍ୟାର ସେ ସମାଧାନ କରନ୍ତୁ। ଆମ ତରଫରୁ ତାଙ୍କୁ ବେଷ୍ଟ ୱିଶେସ୍। ଜାଣିବା ଆମର 6 ନମ୍ବର କ୍ୟାଣ୍ଡିଡେଟ୍। ସିଏ ହେଲେ କାହ୍ନୁଚରଣ ନାୟକ ଏବଂ ସେ ମାତ୍ର 910 ଖଣ୍ଡ ଭୋଟ ପାଇଲେ ଏବଂ ସେ ନିର୍ଦ୍ଦଳୀୟ ଭାବେ ସ୍ୱାଧୀନ ଭାବରେ ସେ କଣ୍ଟେଷ୍ଟ କରିଥିଲେ। ତେବେ ଆମେ ଆଶା କରିବା ଆସନ୍ତା ନିର୍ବାଚନ ବି ସେ ଲଢ଼ନ୍ତୁ ଏବଂ ଯେତେ ପ୍ରାର୍ଥୀ ଆମର କଣ୍ଟେଷ୍ଟ କରିବେ, ସେତେ ବଢ଼ିଆ ବଢ଼ିଆ ଆମର ନିର୍ବାଚନ ହେବ ଏବଂ ସେତେ କମ୍ପିଟିସନ୍ ହେବ ଏବଂ ସେତେ ଭଲ ଲୋକ ସବୁ ଆସିବେ ଆମର ନିର୍ବାଚନକୁ ଲଢ଼ିବା ପାଇଁ ଏବଂ ସେତେ ବଢ଼ିଆ ପ୍ରାର୍ଥୀ ସବୁ ନିର୍ବାଚିତ ହୋଇ ଆମର ବିଧାୟକ ଭାବରେ ନିର୍ବାଚିତ ହୋଇକି ଆସିବେ। ତେଣୁ ଆମେ ଆଶା କରିବା ସେ ଆସନ୍ତା ଇଲେକ୍ସନ୍ ବି ଲଢ଼ନ୍ତୁ ଏବଂ ଦଶପଲ୍ଲାର ସମସ୍ୟା ସବୁ ସମାଧାନ କରନ୍ତୁ ଏବଂ ଲୋକଙ୍କର ସେବା ବି ସେ ଜାରି ରଖନ୍ତୁ। ଆସନ୍ତୁ ଜାଣିବା ଆମର ନେକ୍ସଟ କ୍ୟାଣ୍ଡିଡେଟ୍। ସିଏ ହେଲେ ଆମର 7 ନମ୍ବର। ସିଏ ହେଲେ ଆମର ମାନସ ଲୋକଶକ୍ତି ଦଳର ସନ୍ତୋଷ ନାୟକ ଏବଂ ସେ ମାତ୍ର 845 ଖଣ୍ଡ ଭୋଟ ସିଏ ପାଇଲେ। ତେଣୁ 845 ଭୋଟ ପାଇଲେ ବି 845 ଭୋଟ ବି କୌଣସି କମ୍ ନୁହେଁ। ଆପଣ ଦେଖିଥିବେ ବର୍ତ୍ତମାନ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଡକ୍ଟର ଅରୁଣ କୁମାର ସାହୁ ମାତ୍ର 439 ଖଣ୍ଡ ଭୋଟରେ ସେ ଜିତିଲେ। ତେଣୁ ଆପଣଙ୍କର ଗୋଟିଏ ଗୋଟିଏ ଭୋଟ ମୂଲ୍ୟବାନ। ଆପଣ ନିଜ ଅଞ୍ଚଳରେ ଏବଂ ଆପଣଙ୍କର ସବୁ ପଞ୍ଚାୟତରେ, ସବୁ ଗାଁ ମାନଙ୍କର ଲୋକମାନଙ୍କୁ ସଚେତନ କରନ୍ତୁ, ସମସ୍ତେ ଯେମିତି ଭୋଟ ଦେଇ ଆସନ୍ତୁ। ଯେତେ ମାନେ ଆମର ମତଦାନ ହାର ବଢ଼ିବ, ସେତେ ଅଧିକ ସଂଖ୍ୟକ ଲୋକମାନେ ଭୋଟ ଦେବେ, ଫଳରେ ଭଲ ପ୍ରାର୍ଥୀମାନେ ସବୁ ନିର୍ବାଚିତ ହୋଇ ଆସିବେ। ଜାଣିବା ଆମର ଲାଷ୍ଟ କ୍ୟାଣ୍ଡିଡେଟ୍। ସିଏ ହେଲେ ଆମର ସୁରଥ ନାୟକ ଏବଂ ସେ 747 ଖଣ୍ଡ ଭୋଟ ପାଇଲେ ଏବଂ 747 ଭୋଟ ପାଇଲେ ବି ଆମେ ଆଶା କରିବା ଆସନ୍ତା ଇଲେକ୍ସନ୍ 2000 ଆମର ଯେଉଁ 29 ଅଛି, ସେ ନିର୍ବାଚନ ଲଢ଼ନ୍ତୁ ଏବଂ ଦଶପଲ୍ଲାର ସମସ୍ୟା ସବୁ ସମାଧାନ କରନ୍ତୁ ଆଉ ଲୋକଙ୍କର ସେବା ବି ଜାରି ରଖନ୍ତୁ। ଆମ ତରଫରୁ ତାଙ୍କୁ ବେଷ୍ଟ ୱିଶେସ୍। ଜାଣିବା ଆମର NOTA, none of the above, ମାନେ ଏଇ ଯେଉଁ ସବୁ ରହିଲେ 8 ଜଣ କ୍ୟାଣ୍ଡିଡେଟ୍, ଏମାନଙ୍କ ଭିତରୁ କୌଣସି ବି ଆମର ଯେଉଁ ପ୍ରାର୍ଥୀ ଲୋକଙ୍କର ପସନ୍ଦ ହେଲେ ନାହିଁ। ଏଇଭଳି ନୋଟା ଭୋଟ ପଡ଼ିଛି ଏଥର ଦଶପଲ୍ଲାରେ 1570 ଖଣ୍ଡ। ତେଣୁ ଆପଣ ଦେଖନ୍ତୁ କେତେ ଭୋଟ ମାନେ ଲୋକ ନୋଟାରେ ଦେଲେ। ମାନେ ଏଇ ଯେଉଁ ଟୋଟାଲ 8 ଜଣ ପ୍ରାର୍ଥୀ ରହିଲେ, ଟୋଟାଲ 4 ଜଣ ବିଭିନ୍ନ ଦଳୀୟ ପ୍ରାର୍ଥୀ ଆଉ 4 ଜଣ ବାକି ସ୍ୱାଧୀନ ପ୍ରାର୍ଥୀ। ଏମାନଙ୍କ ଭିତରୁ କୌଣସି ପ୍ରାର୍ଥୀ ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସବୁ ଭାଇ ଭଉଣୀ ଏମାନଙ୍କର ମାନେ ପସନ୍ଦ ହେଲା ନାହିଁ। ତେଣୁ ଟୋଟାଲ 1570 ଖଣ୍ଡ ଭୋଟ ଆମର ସବୁ ଭୋଟର ଭାଇ ଭଉଣୀମାନେ ସମସ୍ତେ ନୋଟାକୁ ଦେଲେ, ମାନେ ନନ୍ ଅଫ୍ the above. ଥିଲା ଆମର ଆଜିର ଭିଡ଼ିଓ, ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ, ଯାହା ରହିଛି ଆମର 121 ନମ୍ବର ଆସେମ୍ବଲି କନଷ୍ଟିଚୁଏନ୍ସି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ଚଳିତ ବର୍ଷର ନିର୍ବାଚନ 2024କୁ ନେଇ ଆମର ସମୀକ୍ଷା, କେଉଁ ଦଳର ପ୍ରାର୍ଥୀ ଜିତିଲେ ଏବଂ କେତେ ଭୋଟରେ ଜିତିଲେ ଏବଂ ଅନ୍ୟ ଦଳର ପ୍ରାର୍ଥୀମାନେ ସବୁ କେତେ କେତେ ଭୋଟ ପାଇଲେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ନିଶ୍ଚିତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ମଧ୍ୟ ଜଣାଇବେ। ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ବାଏ।